ନା, ଆଉ ହବନି, ଆଉ ଜମା ତ ହବନି। ଆଉ ହେ କଥା ନାହିଁ, ବାର୍ତ୍ତା ନାହିଁ, ଜ୍ଞାତି ନାହିଁ, କୁଟୁମ୍ବ ନାହିଁ, କିଛି ନାହିଁ। ଏ ସବୁବେଳେ ଗୋଟେ କାମ କାମ କାମ। କିରେ, ଏ 22 ମୌଜା ଏରିଆରେ ମୁଁ ଗୋଟିଏ ବୋଲି ବ୍ରାହ୍ମଣ, ତା ବୋଲି ଯଜମାନେ ମୋତେ ରଖେଇ ଜମା ଦେବେନି? ହେ, କାମ ନୁହଁ, କାମ ନୁହଁ। ଆଜି ସେ ଫୋନ୍ କରିବ, ମୋ ପୁଅର ବ୍ରତ ଘର, ମୋ ଝିଅର ବାହାଘର, ମୋ ପୁଅର ଏକୋଇଶିଆ, ମୋ ପୁଅର ମାନେ ଯେତେ ପ୍ରକାର ପର୍ବପର୍ବାଣୀ ପୂଜା ସବୁଥିରେ ମୋତେ ପୁରୋହିତକୁ ଡାକ। ଏ ପୁରୋହିତ ତ ଏରୋପ୍ଲେନରେ ରଖିଛି, ଆଉ ସୁକିନି ପଳେଇବ। ନା, ଆଉ ହବନି। ଇଏ ଗୋଟେ ଆଇଲା ଭାରି ଆମର ପୂଜା ଟାଇମ୍, ଗଣେଶ ପୂଜା। ହଉ ନା, ହଁ, ଟିକେ କାମ ଫାମ କଲେ, ପୂଜାପୂଜି କରିବାକୁ ଗଲେ ଟିକେ ପକେଟ ଗରମ ହବ। କିନ୍ତୁ ହେଲେ କ'ଣ ହବ, ସେ ସ୍କୁଲ ଛୁଆ ଆସିବେ, କହିବେ, ନନା, ଆମର ଟିକେ ବେଳା ବେଳି ଆସିବ, ଛୋଟ ଛୁଆ, ଆମେ ଟିକେ ପୁଷ୍ପାଞ୍ଜଳି ଦେଲେ ଖାଇବୁ। ସେ କଲେଜ ଛୁଆ, ସେ କ୍ଲବ ଛୁଆ, ସେ ବଡ଼ ବଡ଼ ଦୋକାନୀ, ସେ ଆମର ଗାଁ ଛୁଆ କିଏ କରିଥିବେ ଗଣେଶ ପୂଜା କମିଟି, ଯିଏ ଆସିବ କହିବେ, ନନା, ଆମର ଟିକେ ଗଣେଶ ପୂଜା ଟିକେ ବେଗି ଆସିବ, ଝଟି ଆସିବ। କିରେ, ମୁଁ ଯିବି ସିନା, ସମସ୍ତେ ଯଦି ଗୋଟିଏ ଟାଇମ୍ କହିବ, ମୁଁ କେମିତି ଯାଇ ପୂଜାଟା କରିବି? ମାନେ କେମିତି ମୁଁ ପୂଜାଟା କରିବି? ହଁ, ପୂଜା କରିବାକୁ ଡାକିବେ, ନନା, ଆସ ଭାରି ଟିକେ ବେଳାବେଳି, କିନ୍ତୁ ପଇସା ଦେଲା ବେଳକୁ ଖେଳା ଖେଳି। କିରେ, ପଇସାଟା ସିନା ଦେଲେ ମୁଁ ତମର ଜଲ୍ଦି ଯାଇ ଆଗ ଯାଇ ପକେଇବି ଟିକେ ହରିବୋଲ ହୁଳାହୁଳି। ଏ ମାଗେନା ଓଳିକି ଆଉ ବୁଝିପାରୁନାହାନ୍ତି। ହଉ ହଉ, କ'ଣ କରିବା, କାଲି ହେଉଛି ପୂଜା, ଗଣେଶ ପୂଜା। ହଉ, କାଲି ଯିବା। ଆଉ ଆଗରୁ କିନ୍ତୁ ଆମର ସଂସ୍ଥା ଭଲ ଥିଲା। ମୁଁ ସକାଳୁ ସକାଳୁ ଚିତା ଚୈତନ କାଟି ଟିକେ ଗାଧିଆ ପାଧିଆ କରି ନିଆଳି ବଜାରକୁ ଯାଏ। ସେଠି ଛୋଟିଆ ଢାଲଟେ ଧରିଥିବି। ସେତେବେଳେ ମୋତେ ପୂଜା ପୂଜି ଆସେନି, ମନ୍ତ୍ର ଆସେନି, ଟଗର ଫୁଲ ଧରିଥିବି। ନିଆଳିରେ ଆମର ଯେତେକ ପରିବା ଦୋକାନ, ଯେତକ ଲୁଗା ଦୋକାନ, ଯେତକ ବିଭିନ୍ନ ପ୍ରକାର ଦୋକାନରେ ଟିକେ ଟିକେ ପକେଇଦେବି। ଯାହି ଟଙ୍କି 2 ଟଙ୍କି ମିଳେଇ ତାକୁ ଆଣିକିରି ପାଖରେ ରଖେଇ ରଖେଇ ସେଥିରେ ଟଙ୍କା ମୋର ଦିନକୁ 700 800 ଭଳିଆ ହୁଏ, ଆଉ ସେଇଥିରେ ଚଳିଯାଏ। ଆଉ କିନ୍ତୁ ବାପା କହିଲେ, ନା, ମୁଁ ଯେହେତୁ ମରିଆ ମରିଆ ଉପରେ ହେଲେଣି, ତୁ ଟିକେ ସଂସ୍ଥା ସମ୍ଭାଳେ। ମୁଁ କହିଲି, ହଉ, ସମ୍ଭାଳିବା। କାଲି ଗଣେଶ ପୂଜା, କାଲି ଏମିତି ପିଲା ଡାକିଛନ୍ତି, ଆଉ ଯିବା, ଆଉ କାଲି ଟିକେ ସମସ୍ତେ ପୂଜି ଦେଇ ଆସିବା। ଏ ଗଣେଶ ପୂଜା ଗୋଟେ ମୁଁ ନ୍ୟୁଜ୍ରେ ଦେଖୁଛି, କେଉଁ ଗଣେଶ ସାଇକେଲ ଉପରେ, କେଉଁ ଗଣେଶ ବାଇକ୍ ଉପରେ। ଏ ଇଏ କି ଗଣେଶ ପୂଜା ଏବେ ତୁମେ କରୁଛ? ଆଗରୁ ଯୁଗ ଥିଲା ମୂଷା ଉପରେ ବଉଥିଲେ ଗଣେଶ, ଏବେ ମୟୂର ଉପରେ ଗଣେଶ ବସେଇ ନେଉଛନ୍ତି, ଷଣ୍ଢ ମୁଣ୍ଡରେ ଗଣେଶ ବସେଇ ନେଉଛନ୍ତି। ଯଦି କାହିଁ ଗଣେଶ ଉପରେ ମୂଷାଟା ରଖିଦେଉନ, ଆମେ କ'ଣ ମନା କରୁଛୁ? ପୂଜିଆ ପୂଜିଆ ଖାଲି ଖାଲି ପୂଜ। ଆଉ ଗୋଟେ କଥା, ପିଲା କହିବେ ଆମେ ଉପାସ ଅଛୁ, କିନ୍ତୁ ମୁଁ ଗୋଟେ ଆର ବର୍ଷ କଥା ମନେ ପଡ଼ିଯାଉଛି, ଟାଇମ୍ ହେଇଗଲି ବା ଆଉ 2 ସମୟ। ହଁ, ଆଉ ଟିକେ ଆର ବର୍ଷ କଥା ମନେ ପଡ଼ିଯାଉଛି। ମୁଁ କହିଲି, ବାପା, ସେ କୋରୋନାଟା ଦେଲୁ। ସିଏ ମୋତେ ଏମିତି କହିଲା, ନନା, କ'ଣ ନେଇଯାଉନ, ମୁଁ ବା ଏଠି କଦଳୀ ଛଡ଼ଉଛି। ମାନେ ପାଟିରେ ସରଫଲ ପଇଥିବ, ଖଇନି ପଇଥିବ, ବିଭିନ୍ନ ପ୍ରକାର ଜିନିଷ ପଇଥିବ। କି ତମେ କି ଉପାସ ଅଛ ହୋ? ଖାଲି କ'ଣ ନା ଉପାସ ଅଛୁ, ବେଳେ ବେଳେ ଆସ ପୂଜା କରିଥାଅ। ଆଜିକାଲି ତ ଗଣେଶ ପୂଜାରେ ମଦ, ମାଂସ, ଡିଜେ, ଆମର ବ୍ୟାଣ୍ଡ ବାଜା, ସିଂହ ବାଜା ସବୁ କଲାବେଳକୁ ତ ପଇସା ଅଛି, ଆମ ବ୍ରାହ୍ମଣମାନଙ୍କୁ ଦେଲା ବେଳକୁ ପଇସା ନାହିଁ। ଛାଡ଼ ଛାଡ଼, ଯିବା, ଟାଇମ୍ ହେଲେ ଟିକେ ଅରୁଆ ଅନ୍ନ ଟିକେ ଭିଡ଼ିଦେବା, ପାନ ଖଣ୍ଡେ ଖାଇଦେବା, ପାନ ଖଣ୍ଡେ ଖାଇ ଅରୁଆ ଅନ୍ନ ଟିକେ ହେଲା ଯିବା। ଆଉ ହଁ, ଓକେ। ହଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସଞ୍ଜୀବ। ଯାହା ବି ଆମେ କରୁଛୁ, ଏଇଟା ତୁମମାନଙ୍କୁ କେବଳ ହସିବା ପାଇଁ, ଆଉ ଏଇଟା ସମ୍ପୂର୍ଣ୍ଣ କାଳ୍ପନିକ। ପ୍ଲିଜ୍ କେହି କାହା ଦେହକୁ ନେବେ ନାହିଁ। ଆଉ ଯଦି ବି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ ଏ ଚୁଗୁଲି ଭଳିଆ, ପ୍ଲିଜ୍ କମେଣ୍ଟ କରନ୍ତୁ ଏ ଗୁଗୁଲି ଭଳିଆ, ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, all of you, love you, bye. ଆରେ କୁହରେ ସବସ୍କ୍ରାଇବ୍ କରିବେ।